ଭାଙ୍ଗ ଖାଇଦେଇଥିଲେ କି ଶ୍ରୀମନ୍ଦିରର ସୁରକ୍ଷା କର୍ମୀମାନେ? ପୁରୀ ଶ୍ରୀମନ୍ଦିରର ଭିଡ଼ିଓ ହୋଇଛି ଏବେ ଭାଇରାଲ। ବାରମ୍ବାର ଶ୍ରୀମନ୍ଦିର ଭିଡ଼ିଓ ହେଉଛି ଭାଇରାଲ। ଯେଉଁ ଶ୍ରୀମନ୍ଦିରକୁ ମୋବାଇଲ କିମ୍ବା କ୍ୟାମେରା ନେବା ମନା, ସେହି ଶ୍ରୀମନ୍ଦିରରେ ଥିଲା ଚାରୋଟି ଦ୍ୱାର। କେଉଁ ଦ୍ୱାରରେ ପଶି ରୋହିତ ଜୟସ୍ୱାଲ ନାମକ ଯୁବକ ଶ୍ରୀମନ୍ଦିରକୁ ଯାଇ ଭିଡ଼ିଓ କରି ତାଙ୍କ ସୋସିଆଲ ପେଜରେ ଭିଡ଼ିଓ ଛାଡ଼ିଛନ୍ତି। ଆଉ ଏହି ଭିଡ଼ିଓ ଏବେ ଭାଇରାଲ ହୋଇଛି। ଖାଲି ସେତିକି ନୁହେଁ, ସେ ଶ୍ରୀମନ୍ଦିରର ଚାରିପଟ ଯାକ ବୁଲି ସବୁ ଭିଡ଼ିଓ କରି ଶ୍ରୀମନ୍ଦିରର ଗୁମର ଖୋଲି ଦେଇଛନ୍ତି ଏହି ଯୁବକ ଜଣକ। ଶ୍ରୀମନ୍ଦିରକୁ ଯିବାକୁ ହେଲେ ଚାରି ଗୋଟି ଦ୍ୱାର ରହିଛି ଏବଂ ମୁଖ୍ୟ ସିଂହ ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ଏବଂ ଅନ୍ୟ ଦ୍ୱାରମାନଙ୍କରେ ମଧ୍ୟ କଡ଼ା ପୋଲିସ ସୁରକ୍ଷା ଗ୍ରହଣ କରାଯାଇଥାଏ। ତେବେ ଏହି ଯୁବକ ଜଣକ କେମିତି ନେଲେ କି ମୋବାଇଲ ମନ୍ଦିର ଭିତରକୁ ଏବଂ ସେହି ଯୁବକ ଜଣକ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିବା ବେଳେ ଅନ୍ୟ କେହି ଜଣେ ଯୁବକର ମୋବାଇଲରେ ଭିଡ଼ିଓ କରୁଥିବା ମଧ୍ୟ ଜଣାପଡ଼ୁଛି। ଏବେ ପ୍ରଶ୍ନ ଉଠୁଛି, ସୁରକ୍ଷା ମଧ୍ୟରେ ସୁରକ୍ଷା କର୍ମୀମାନେ କ'ଣ ଭାଙ୍ଗ ଖାଇଦେଇଥିଲେ କି ନା ନିଶା ସେବନ କରି ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ? ତାକୁ ନେଇ ଏବେ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଖାଲି ଶ୍ରୀମନ୍ଦିରର ଭିଡ଼ିଓ ନୁହେଁ, ଲିଙ୍ଗରାଜ ମନ୍ଦିର ଭିତରକୁ ଯାଇ ଭିଡ଼ିଓ କରାଯାଇଥିଲା ବେଳେ ସେ ଭିଡ଼ିଓ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତା ସହିତ କୋଣାର୍କ ମନ୍ଦିରର ଭିଡ଼ିଓ ମଧ୍ୟ ଏହି ଭିଡ଼ିଓରେ ଭାଇରାଲରେ ଜଣାପଡ଼ୁଛି। ରାଜ୍ୟ ସରକାର ଯେତେ ନିୟମ କରୁଥିଲେ ମଧ୍ୟ ଶ୍ରୀମନ୍ଦିର ଭିତରକୁ କେମିତି ଯାଉଛି ମୋବାଇଲ କ୍ୟାମେରା, ତାହା ଭକ୍ତମାନଙ୍କ ମନକୁ ଆନ୍ଦୋଳିତ କରିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।